ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁର ଗାଁରେ ଜଳିଗଲା ବସ୍। ଯେଉଁ ବସ୍ରେ ବର୍ତ୍ତମାନ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଏ ବସ୍ ଜଳିଯାଇଥିବା ସୂଚନା ଆସୁଛି। ତେବେ ସିଲ୍କ ସିଟି ନାମକ ଏହି ବସ୍ ଜଳିଯାଇଥିବା ସୂଚନା ଆସୁଛି। ଡଙ୍ଗଲପାଟୁରୁ ଚିକରଡାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବସ୍ରେ ଥିବା 40ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ମୃତକଙ୍କର ସଂଖ୍ୟା ଅସ୍ପଷ୍ଟ ରହିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନର, ଜଳିଗଲା ବସ୍, 40 ଆହତ ହୋଇଛନ୍ତି। ଘଟଣା ଘଟିଛି ବ୍ରହ୍ମପୁରର ଗୋଳନ୍ଥରା ମେଣ୍ଡରାଜପୁର ଗାଁରେ, ଯେଉଁଠି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଯାଇଛି ବସ୍ଟି। ତେବେ ବସ୍ର ନାଁ ହେଉଛି ସିଲ୍କ ସିଟି। ଡଙ୍ଗଲପାଟୁରୁ ଚିକରଡାକୁ ବସ୍ଟି ଯାଉଥିଲା ଏବଂ ଯିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ବସ୍ରେ ସମୁଦାୟ 40 ଜଣ ଯାତ୍ରୀ ରହିଥିଲେ, ଯେଉଁ 40 ଯାତ୍ରୀ ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ମୃତକଙ୍କର ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏବଂ କେଉଁଭଳି ଭାବରେ ଯେଉଁ 40 ଯାତ୍ରୀ ଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ସେ ନେଇକି ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ, ହେଉଛି ସେହି ଦୃଶ୍ୟ ଯେଉଁଠି ବ୍ରହ୍ମପୁରର ଗୋଳନ୍ଥରାରେ ଯେଉଁ ବସ୍, ସିଲ୍କ ସିଟି ନାମକ ଏକ ବସ୍ଟି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଯାଇଥିବା ସୂଚନା ଆସୁଛି। ତେବେ ବସ୍ରେ ଥିବା 40 ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି। ଯଦିଓ ମୃତକଙ୍କର ନେଇକି ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ମୃତକଙ୍କର ସଂଖ୍ୟା ନେଇକି ଅସ୍ପଷ୍ଟ ରହିଛି ଚିତ୍ର, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନର ଡେଭଲପମେଣ୍ଟ କ'ଣ? ଘଟଣାସ୍ଥଳରେ କ'ଣ ଚାଲିଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ?
ନିଶ୍ଚିତ ଭାବେ ସିଗ୍ନା କୁହାଯାଇପାରିବ, ଏହି ଦୁଃଖଦ ଘଟଣା ଘଟିବା ପରେ ସାରା ରାଜ୍ୟ ଏବଂ ଗଞ୍ଜାମ ଜିଲ୍ଲାରେ ଏକ ପ୍ରକାର ଦୁଃଖର ବିଷୟ ହୋଇଯାଇଛି। କାରଣ ଆଜି ଠିକ 2 ଘଣ୍ଟା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି ରଙ୍ଗେଇ ଲୁଣ୍ଡା ଅଞ୍ଚଳରେ। ବର୍ତ୍ତମାନ ସିଲ୍କ ସିଟି ବସରେ ବିଦ୍ୟୁତ ତାର ଲାଗିଯିବା ଫଳରେ ଗାଡିର କିଛି ଅଂଶ ପୋଡିଯିବା ସହିତ ଅନେକ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ମଧ୍ୟ କିଛି ମୃତାହତ ହୋଇଥିବା ମଧ୍ୟ ସୂଚନା ମିଳୁଥିବା ବେଳେ ତାର ସଂଖ୍ୟା ସ୍ପଷ୍ଟ ହୋଇପାରିନାହିଁ ବର୍ତ୍ତମାନ ସୁଦ୍ଧା। ସମସ୍ତଙ୍କୁ ଏବେ ସ୍ଥାନୀୟ ଲୋକ ଏବଂ ପ୍ରଶାସନିକ ଅଧିକାରୀ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ ମେଡିକାଲକୁ ନେଇଯାଉଥିବା ଜଣାପଡିଛି। ସିଗ୍ନା।
ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ କିଏ କିଏ ପହଞ୍ଚିଛନ୍ତି ଏବଂ କିଭଳି ଚାଲିଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ?
ନିଶ୍ଚିତ ଭାବେ ସିଗ୍ନା କୁହାଯାଇପାରିବ, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସମେତ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲରେ ମଧ୍ୟ ସମସ୍ତ ଡାକ୍ତରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ସମସ୍ତଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବା ପାଇଁ। ଏହି ଘଟଣା ଘଟିବା ପରେ ଏକ ପ୍ରକାର ଯୋଉ ସ୍ଥାନୀୟ ଲୋକମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ସମସ୍ତେ ଲାଗି ପଡିଛନ୍ତି ସେଇ ଉଦ୍ଧାର କାର୍ଯ୍ୟରେ। ସିଗ୍ନା।
ଅଜିତ, ଆଉ କେତେ ସମୟ ଉଦ୍ଧାର କାର୍ଯ୍ୟ ଚାଲିବ? କେତେ ଜଣଙ୍କୁ ଉଦ୍ଧାର କରାଯାଇ ସାରିଲେଣି? ଯଦିଓ ବର୍ତ୍ତମାନ ସୂଚନା ଅନୁସାରେ 40 ଜଣ ବସ୍ରେ ଯାତ୍ରା କରୁଥିଲେ, କେତେ ଜଣଙ୍କୁ ଉଦ୍ଧାର କରାସରିଲାଣି ଆଉ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆଉ କେତେ ବାକି ରହିଛି?
ନିଶ୍ଚିତ ଭାବେ ସିଗ୍ନା କୁହାଯାଇପାରିବ, ପାଖାପାଖି 40ରୁ ଅଧିକ ଯାତ୍ରୀ ସେଠାରେ ବସିଥିଲେ ସେଇ ସିଲ୍କ ସିଟି ବସରେ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାୟ 30ରୁ ଅଧିକ ସମସ୍ତେ ଉଦ୍ଧାର ହୋଇସାରିଲେଣି ଏବଂ ସମସ୍ତଙ୍କୁ ମଧ୍ୟ 108 ଆମ୍ବୁଲାନ୍ସ ସମେତ ଦମକଳ ବାହିନୀର ମଧ୍ୟ ଯୋଉ ଜରୁରୀକାଳୀନ ଗାଡି ରହିଛି, ସେଥିରେ ମଧ୍ୟ ସମସ୍ତଙ୍କୁ ନିଆଗଲାଣି ବ୍ରହ୍ମପୁର ଏମକେସିଜି ମେଡିକାଲକୁ। ଏପଟେ ମଧ୍ୟ ଏକ ପ୍ରକାର ଉଦ୍ଧାର କାର୍ଯ୍ୟ ସରିଯାଇଥିବା ବେଳେ ସମ୍ପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ବିଦ୍ୟୁତକୁ ବିଚ୍ଛିନ୍ନ କରାଯାଇଛି ବିଦ୍ୟୁତ ବିଭାଗ ପକ୍ଷରୁ ଏବଂ ଘଟଣା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ସମେତ ପୋଲିସ ପ୍ରଶାସନ ତୀକ୍ଷ୍ଣ ନଜର ରଖିଥିବା ଜଣାପଡିଛି। ସିଗ୍ନା।
ଅଜିତ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଯଦିଓ ଜାରି ରହିଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ଯାତ୍ରୀମାନଙ୍କୁ, ସେ ନେଇକି ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି, କିନ୍ତୁ କେଉଁଭଳି ଭାବରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା ଠିକ ଭାବରେ ମିଳିପାରିବ, ଯେମିତି ପରବର୍ତ୍ତୀ ସମୟରେ କିଛି ଅସୁବିଧା ନ ହୁଏ, ସେ ନେଇକି ଚିକିତ୍ସା ବାବଦକୁ କଣ ସୂଚନା ରହିଛି?
ନିଶ୍ଚିତ ଭାବେ ସିଗ୍ନା କୁହାଯାଇପାରିବ, ବ୍ରହ୍ମପୁର ବଡ ମେଡିକାଲରେ ଜରୁରୀକାଳୀନ ଚିକିତ୍ସା ସବୁବେଳେ ରହିଥାଏ ଏବଂ ଆମ ପାଖରେ ଯାହା ଖବର ରହିଛି, ବ୍ରହ୍ମପୁରର ସମସ୍ତ ବିଭାଗର ମଧ୍ୟ ଡାକ୍ତର ଦଳମାନେ ପୁରା ତତ୍ପର ହୋଇ ଉଠିଛନ୍ତି ଏବଂ ଯୋଉ ଘଟଣା ଘଟିବା ପରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ସଠିକ ସମୟରେ କିଭଳି ଉପଯୁକ୍ତ ସଠିକ ସମୟରେ ଯୋଗାଇବା ପାଇଁ ପ୍ରସ୍ତୁତ ରହିଛନ୍ତି। କହିବାକୁ ଗଲେ ଏକ ପ୍ରକାର ବ୍ରହ୍ମପୁର ବଡ ମେଡିକାଲ ଅଞ୍ଚଳ ଏକ ପ୍ରକାର ଲୋକାରଣ୍ୟ ହୋଇଯାଇଛି। ସିଗ୍ନା।
ତେବେ ଅଜିତ, କେଉଁଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା? କେତେବେଳେ ଦୁର୍ଘଟଣା ଘଟିଲା? 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ କେମିତି ବସ୍ ଆସିଲା? କଣ ଥିଲା ପୁରା ଘଟଣା?
ନିଶ୍ଚିତ ଭାବେ ସିଧା କୁହାଯାଇପାରିବ, ଆଉ କିଛି ସମୟ ପରେ ହିଁ ସମସ୍ତ ଘଟଣା ସ୍ପଷ୍ଟ ହୋଇପାରିବ। ମୋ ସହଯୋଗୀ ଯୋଉ ବ୍ରହ୍ମପୁର ପ୍ରତିନିଧି ଆମର ରହିଛନ୍ତି କୈଳାସ ବେହେରା, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚି ସେ ନିଜର ଘଟଣାକୁ କଭରେଜ କରିବା ସହିତ ଆଉ କିଛି ସମୟ ପରେ ପ୍ରଶାସନିକ ଅଧିକାରୀର ମତାମତ ମିଳିଲା ପରେ ହିଁ ସମସ୍ତ ଘଟଣା ଉପରୁ ପରଦା ଉଠିପାରିବ ସିଧା।
ତେବେ ଏନେଇକି ସ୍ଥାନୀୟ ଲୋକମାନଙ୍କର କଣ କହିବା କଥା, ସ୍ଥାନୀୟ ଲୋକମାନେ କଣ କହୁଛନ୍ତି, ପ୍ରକୃତରେ କଣ ହୋଇଥିଲା?
ଦେଖନ୍ତୁ ସିଧା କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯୋଉଭଳି ପରିସ୍ଥିତି, ସ୍ଥାନୀୟ ଲୋକମାନେ ସମସ୍ତେ ଲାଗି ପଡିଛନ୍ତି, କେବଳ ଉଦ୍ଧାର କାର୍ଯ୍ୟ ପରେ ଲାଗିବାରେ ଲାଗି ପଡିଛନ୍ତି। ଆଉ କିଛି ସମୟ ପରେ ସେମାନଙ୍କ ପ୍ରତିକ୍ରିୟା ନେଲେ ହିଁ ଜଣାପଡିବ ପ୍ରକୃତ କାରଣ କଣ ରହିଥିଲା, ବିଦ୍ୟୁତ ତାର କେତିକି ଭୂମି ଠାରୁ ଉଚ୍ଚତାରେ ଥିଲା, ସେଇ ସିଲ୍କ ସିଟି ବସ କୋଉ ଦିଗରେ ଯିବା କଥା, କାହିଁକି ଏ ଭିତରେ ପଶିଥିଲା, ସମସ୍ତ ଘଟଣା ଆଉ କିଛି ସମୟ ପରେ ଜଣାପଡିଯିବ ସିଗ୍ନା।
ବର୍ତ୍ତମାନ କେତୋଟି ଦମକଳ ବାହିନୀ ବର୍ତ୍ତମାନ ଅଛି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ପାଇଁ?
ଦେଖନ୍ତୁ ସିଧା କହିବାକୁ ଗଲେ ଯାହା ମୋ ପାଖରେ ସୂଚନା ରହିଛି, ବ୍ରହ୍ମପୁର ଏବଂ ଛତ୍ରପୁର ଗୋଳନ୍ଥରା ଅଞ୍ଚଳର ପାଖାପାଖି ସମସ୍ତ ଅଞ୍ଚଳର ଦମକଳ ବାହିନୀ ମାନେ ପହଞ୍ଚି ଯାଇଛନ୍ତି ବହୁ ସମୟ ହେଲା ଘଟଣାସ୍ଥଳରେ ଏବଂ ସେମାନେ ମଧ୍ୟ ଲାଗି ପଡିଛନ୍ତି ଉଦ୍ଧାର କରି କିଭଳି ଅସୁସ୍ଥ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ବ୍ରହ୍ମପୁର ବଡ ମେଡିକାଲରେ ପହଞ୍ଚାଇବା ପାଇଁ ଲାଗି ପଡିଛନ୍ତି ସିଧା।
ତେବେ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେଉଁଭଳି ଭାବରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ତା ଉପରେ ଫୋକସ୍ କରାଯାଉଛି ଏବଂ ଘଟଣାସ୍ଥଳରେ ମଧ୍ୟ ବର୍ତ୍ତମାନ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଏସ୍ପି ପହଞ୍ଚି ସାରିଛନ୍ତି ଏବଂ ଦମକଳ ବାହିନୀ ମଧ୍ୟ ପହଞ୍ଚି ସାରିଛି। ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। କେଉଁଭଳି ଭାବରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇପାରିବ, ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ସେହି ବସ୍ର ଦୃଶ୍ୟ, ସେ ବସ୍ ଭିତରର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଥିଲା ଘଟଣାକ୍ରମ କେଉଁଭଳି ଭାବରେ ଥିଲା ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ଉଦ୍ଧାର କରିକି ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି କରାଯାଇଛି। ଜରୁରୀକାଳୀନ ସେବା ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅଜିତ ଅପଡେଟ୍ ପାଇଁ। ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଯେଉଁ ଖବର ବର୍ତ୍ତମାନ ଆସୁଛି, ବ୍ରହ୍ମପୁରର ଗୋଳନ୍ଥରା ମେଣ୍ଡରାଜପୁର ଗାଁରେ ଜଳିଯାଇଛି ବସ୍, ଯେଉଁଠି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଜଳିଯାଇଛି ଏହି ସିଲ୍କ ସିଟି ବସ୍ ନାମକ, ସିଲ୍କ ସିଟି ନାମକ ଏହି ବସ୍ଟି। ତେବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦମକଳ ବାହିନୀଠୁ ଆରମ୍ଭ କରିକି ପୋଲିସ ପ୍ରଶାସନ, ଜିଲ୍ଲାପାଳ ସମସ୍ତେ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଫର୍ଷ୍ଟ ଭିଜୁଆଲ ଆପଣ ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ତର୍ଜମା ଚାଲିଛି ଯେ କେଉଁଭଳି ପରିସ୍ଥିତିରେ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଚିତ୍ର ଆପଣ ତାଜା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଯେ ତଦନ୍ତ ବର୍ତ୍ତମାନ ଚାଲିଛି। ଏହା ସହ ଆମ୍ବୁଲାନ୍ସକୁ ମଧ୍ୟ ଡକାଯାଉଛି କେଉଁଭଳି ଭାବରେ କୌଣସି ଯାତ୍ରୀ ଯେଭଳି ହଇରାଣ ନ ହୁଅନ୍ତୁ ବା ଗୁରୁତର ଯେଉଁ ଯାତ୍ରୀମାନେ ଅଛନ୍ତି, ଆହତ ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ତୁରନ୍ତ ଯେତେ ଯଥାସମ୍ଭବ ହସ୍ପିଟାଲରେ ପହଞ୍ଚା ଯାଇପାରିବ, ସେପଟେ ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଜରୁରୀକାଳୀନ ସେବା ମଧ୍ୟ ଯୋଗାଇବା ପାଇଁ। କିଭଳି ଭାବରେ ସମସ୍ତ ଆହତଙ୍କୁ ଠିକ୍ ଭାବରେ ଚିକିତ୍ସା ଯୋଗାଇ ଦିଆଯାଇପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା ସେପଟେ କରାଯାଉଛି ଏବଂ ଯେତେ ଯଥାସମ୍ଭବ ଉଦ୍ଧାର କାର୍ଯ୍ୟକୁ ସାରିବା ପାଇଁ ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତା କରୁଛନ୍ତି। ତେବେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଘଟଣା ଆସୁଛି ବ୍ରହ୍ମପୁରର ଗୋଳନ୍ଥରା ମେଣ୍ଡରାଜପୁର ଗାଁରେ, ଯେଉଁଠି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ଜଳିଯାଇଛି ବସ୍ ଏବଂ ବସ୍ଟିର ନାଁ ହେଉଛି ସିଲ୍କ ସିଟି ବସ୍। ଡଙ୍ଗଲପାଟରୁ ଚିକରଡାକୁ ଏହି ବସ୍ଟି ଯାଉଥିଲା ଏବଂ ବାଟରେ ଦୁର୍ଘଟଣା ହୋଇଛି, ଯେଉଁ ବସ୍ରେ ପାଖାପାଖି 40ରୁ ଅଧିକ ଯାତ୍ରୀ ଥିବା ଆମ ପ୍ରତିନିଧି ମଧ୍ୟ ଅଜିତ ଦାସ ସୂଚନା ଦେଉଥିଲେ। ତେବେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ବସ୍ଟି ଜଳି ଯାଇଥିଲା। 40ରୁ ଅଧିକ ଯାତ୍ରୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, କଣ ବର୍ତ୍ତମାନର ଡେଭଲପମେଣ୍ଟ ଅଛି, କେମିତି ଚାଲିଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ?
ଦେଖନ୍ତୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ତ ନିଶ୍ଚିତ ଭାବେ ଜୋରସୋର ଚାଲିଛି। ଅଗ୍ନିଶମ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସମସ୍ତ ଯେଉଁମାନେ କାଜୁଆଲିଟି ଥିଲେ ସେମାନଙ୍କୁ ବର୍ତ୍ତମାନ ଏମକେସିଜି ମେଡିକାଲକୁ ପଠାଯାଇଛି। ପାଖାପାଖି ଯାହାକି ସୂଚନା ମିଳିଛି, 10ରୁ ଅଧିକ ଜଣ ଯେଉଁମାନେ ଥିଲେ ଯାତ୍ରୀ ସେମାନଙ୍କ ମୃତ୍ୟୁବରଣ ହେଇଛି ଏବଂ ଯାହାକି 20ରୁ ଅଧିକ ଲୋକ ମଧ୍ୟ ଆହତ ହେଇଥିବା ଯାହା କିଛି ସୂଚନା ମିଳୁଛି। ଏବଂ କହିବାକୁ ଗଲେ ବ୍ରହ୍ମପୁର ଏସପି, ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସହିତ ବହୁ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ତେବେ କେତେ ମୃତାହତ ବର୍ତ୍ତମାନ ସୂଚନା ଆସିଲାଣି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କେତେ ବାଟ ପହଞ୍ଚିଲାଣି, ଆଉ କେତେ ବାକି ରହିଛି, କେତେ ଜଣଙ୍କୁ ଉଦ୍ଧାର କରାଯାଇ ସାରିଲାଣି?
ଦେଖନ୍ତୁ, ଯାହାକି 42ରୁ ଅଧିକ ଲୋକ ଥିଲେ ବର୍ତ୍ତମାନ ଯାହାକି ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଏବଂ ସମସ୍ତଙ୍କୁ ଏମକେସିଜି ମେଡିକାଲକୁ ଭର୍ତ୍ତି କରାଯାଇଛି ଏବଂ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯୋଉ 8 ଜଣ ଯାହାକି ସ୍ପଟ ଯାହାକି ବସ୍ ଭିତରେ ରହିଥିଲେ, ସେମାନଙ୍କ ମଧ୍ୟରୁ 8 ଜଣ ମୃତ୍ୟୁବରଣ କରିଥିଲେ ଏବଂ ବଳକା ଯୋଉ ରହିଛନ୍ତି ପାଖାପାଖି ଗଲା ରାସ୍ତାରେ ମଧ୍ୟ ଯାହାକି 2ରୁ 3 ଜଣ ମୃତ୍ୟୁବରଣ କରିଥିବା ସୂଚନା। ଏବଂ କହିବାକୁ ଗଲେ ଯାହାକି ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ପ୍ରଥମେ ଯୋଉ ରହିଛି ନିକଟରେ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ପରେ ସେମାନଙ୍କୁ ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ତେବେ କୈଳାସ, ବାକି ଯୋଉ ଗୁରୁତର ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ କଣ ସୂଚନା ରହୁଛି? କେମିତି ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ କିଭଳି ଭାବରେ ସେମାନଙ୍କୁ ଜରୁରୀକାଳୀନ ସେବା ଯୋଗାଇ ଦିଆଯାଇପାରିବ ଏବଂ ଚିକିତ୍ସା କିଭଳି ଭାବରେ ଠିକ ଭାବରେ ଯୋଗାଇ ଦିଆଯାଇପାରିବ, ସେ ନେଇକି ବ୍ୟବସ୍ଥା କେମିତି କରାଯାଇଛି ଡାକ୍ତରଖାନାରେ?
ଦେଖନ୍ତୁ, ଯୋଉମାନେ ଯୋଉ ଗୁରୁତର ଅଛନ୍ତି, ଯୋଉମାନେ ଆହତ ଅଛନ୍ତି, ସେମାନଙ୍କୁ ଚିକିତ୍ସା ସେବା କିଭଳି ରୂପେ ଯୋଗାଇ ଦିଆଯିବ। କହିବାକୁ ଗଲେ ବ୍ରହ୍ମପୁର ଏମକେସିଜି ମେଡିକାଲ ମୁଁ ମଧ୍ୟ ପାଖାପାଖି 20ରୁ ଅଧିକ ଯାତ୍ରୀକୁ ମଧ୍ୟ ବର୍ତ୍ତମାନ ପଠାଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ବହୁ ଯୋଉ ରହିଛନ୍ତି ଶତାଧିକ ଗ୍ରାମବାସୀ ମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ କିଭଳି ରୂପେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଯୋଉମାନେ ବଞ୍ଚିଛନ୍ତି, ଆହତମାନେ ଅଛନ୍ତି, ସେମାନଙ୍କୁ କିଭଳି ରୂପେ ସୁରକ୍ଷିତ ଭାବେ
ବଞ୍ଚିଛନ୍ତି, ଆହତମାନେ ଅଛନ୍ତି, ସେମାନଙ୍କୁ କିଭଳି ରୂପେ ସୁରକ୍ଷିତ ଭାବେ ଜୀବନ ବଞ୍ଚାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ଏବଂ ଘଟଣାସ୍ଥଳରେ ଏସ୍ପି ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆସିଛନ୍ତି ଏବଂ ପୋଲିସ ଗାଡ଼ିରେ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ନିଆଯାଇଛି ଏବଂ ଅନ୍ୟପଟେ କଥା କହିବାକୁ ଗଲେ ଆମ୍ବୁଲାନ୍ସ ମାଧ୍ୟମରେ ନିଆଯାଇଛି ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କର ନିଜ ଗାଡ଼ିରେ ମଧ୍ୟ ପାଖାପାଖି 5ରୁ ଅଧିକ ଯାତ୍ରୀକୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ନିଆଯାଇଥିବା ସୂଚନା ମିଳିଛି। ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଶେଷ ହୋଇଛି ଏବଂ ବର୍ତ୍ତମାନ ସମସ୍ତେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଭର୍ତ୍ତି କରାଯାଇଛି। ସିଧା
ତେବେ କୈଳାସ, ତେବେ ଆମେ କହିପାରିବା ଯେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଛି, ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲକୁ ନିଆଯାଇଛି ବୋଲି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ଏବଂ ବର୍ତ୍ତମାନ ଯେଉଁ ସିଲ୍କ ସିଟି ବସ୍ ଥିଲା ଡଙ୍କଲ ପାଟରୁ, ଯାହାକି ପାଖାପାଖି ଅଞ୍ଚଳ ଗୋଟେ ପ୍ରସେସନ କଥା କହିବା, ଗୋଟେ ସମ୍ପର୍କୀୟଙ୍କ ନେଗୋସିଏସନ ଥିଲା, ସେଇ ନେଗୋସିଏସନ କାର୍ଯ୍ୟକ୍ରମରେ ଏଇ ଯାଉଥିଲେ ଏବଂ ହଠାତ୍ ଯେଉଁ ରହିଛି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏଭଳି ଏକ ଘଟଣା ଘଟିଛି ଏବଂ କିଭଳି ରୂପେ ସମସ୍ତଙ୍କୁ ପ୍ରାଥମିକ ସୁରକ୍ଷା ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଚିନ୍ତା।
ତେବେ କେତେବେଳରେ ଏ ଘଟଣା କୈଳାସ ଏବଂ କେମିତି ଲାଗିଲା ବିଦ୍ୟୁତ ତାର ସଂସ୍ପର୍ଶରେ, କିଭଳି ଭାବରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ବସଟି ଆସିଲା, ସ୍ଥାନୀୟ ଲୋକମାନେ ଏନେଇକି କଣ କହୁଛନ୍ତି, ଏତେ ବଡ ଘଟଣା?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ସକାଳ ସମୟରେ ହିଁ ସେମାନେ ନିଜର ବିଭିନ୍ନ
ସେ ଇଲେକ୍ଟ୍ରିକ୍ ବାଲା ଉପରେ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହଉ।
ତେବେ ଦୁର୍ଘଟଣାସ୍ଥଳରୁ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି।
ଦେଖନ୍ତୁ, ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗର କେତେ ବେପରୁଆ ମନୋବୃତ୍ତି, ପୁରା ତଳେ ଅଛି, ଯାହାଫଳରେ ଆଜି ଲାଗିଲା, ପୁରା ବସଟା ଲାଗିଲା।
ପ୍ରତିବାଦ କୋଉଠି ନା କୋଉଠି ଲୋକଙ୍କ ଭିତରେ ଅସନ୍ତୋଷ, ଜନ ଅସନ୍ତୋଷ।
ଆଜି ତୁରନ୍ତ ସୁବିଧା ନାହିଁ। ଏତେ 15, 20 ଜୀବନ ପଳେଇଲାଣି, 40ରୁ 50, 30, 40 ଇଞ୍ଜୁରି ହେଲାଣି। ତ ଉଚ୍ଚ ଚିକିତ୍ସା ପାଇଁ ଅନ୍ତତଃ ପକ୍ଷେ ହେଲିକପ୍ଟର ଯୋଗେ ମଧ୍ୟ ପ୍ରଶାସନ ବ୍ୟବସ୍ଥା କରୁ, ରୋଗୀମାନଙ୍କୁ ତୁରନ୍ତ ବଡ଼ ମେଡ଼ିକାଲରୁ ସ୍ଥାନାନ୍ତରିତ କରୁ କଟକ ଏବଂ ଅନ୍ୟ ମେଡ଼ିକାଲକୁ। ଏବଂ ଅନୁକମ୍ପା ରାଶି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ତୁରନ୍ତ ଘୋଷଣା କରନ୍ତୁ, ମିନିମମ୍ 5 ଲକ୍ଷ, ଆହତଙ୍କ ପାଇଁ 5 ଲକ୍ଷ, 3 ଲକ୍ଷ ଅନ୍ତତଃ ପକ୍ଷେ ଘୋଷଣା କରନ୍ତୁ ଏବଂ ଯେଉଁମାନଙ୍କ ଲାଗି ଏତେ ବଡ଼ ଘଟଣା ଘଟିଗଲା ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଦେଖନ୍ତୁ କେତେ ଇଏ ବେପାରୁଆ ମନୋବୃତ୍ତି, ଇଏ ବେପାରୁଆ ମନୋବୃତ୍ତି ପ୍ରଶାସନର ଏବଂ ବିଦ୍ୟୁତ ବିଭାଗର। ଦେଖନ୍ତୁ କେତେ ତଳେ ଅଛି, 11 KV, 11 KV, 11 KV, 11 KV ଯଦି ଏତେ ତଳେ ହେବ, ବସ୍ ଯାଉଛି, ବସ୍ ତାକୁ ଲାଗିଯିବ, ହାଇଟ୍ରେ ଟିକେ ରଖିବା କଥା। ଇଏ ନିଶ୍ଚିତ ଭାବେ ପ୍ରଶାସନ, ବିଦ୍ୟୁତ ବିଭାଗ ସମସ୍ତ ବେପାରୁଆ ମନୋବୃତ୍ତି ଲାଗି ଏତେ ବଡ଼ ଘଟଣା ଘଟିଗଲା।
ଶୁଣନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଛି, କାରଣ ଏଭଳି ଏକ ବଡ଼ ଘଟଣା, କାରଣ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସମସ୍ତେ ଆହତ ହେଇଛନ୍ତି, କେହି ପାଖାପାଖି 10ରୁ ଅଧିକ ଲୋକ ମୃତ ହେଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିଯାଉଛି ଯେ 11 କେଭି ବିଦ୍ୟୁତ ତାର ଲାଇନ ଏତେ ତଳକୁ ଯିବା ନିଶ୍ଚିତ ଭାବେ ଗୋଟେ ଅଶାନ୍ତିର ବିଷୟ ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଯାହାକି ସିଲ୍କ ସିଟି ବସ୍ ଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ଗାଁକୁ ଯୋଉ ରହିଛି, ଗାଁକୁ ସମ୍ପୂର୍ଣ୍ଣ ରୂପେ ତଳ ଯାଇଛି। 11 କେଭି ବିଦ୍ୟୁତର, 11 କେଭିର ବିଦ୍ୟୁତ ତାର ଯୋଉ, ଆଜ୍ଞା କଣ କହିବେ ଆପଣ ଏ ଅଞ୍ଚଳର ବାସିନ୍ଦା, କି ନେଲା ଘଟଣା କଣ କହିବେ?
ନାଇଁ, ମୁଁ ଦୂରରୁ ଆସିଛି।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଜ୍ଞା,
ଏଇଟା ଘଟଣା ମୁଁ ସମୟରେ ନଥିଲି, ସେଥିପାଇଁ ମୁଁ ଏବେ ଆସି ପହଞ୍ଚିଲି। ଆଉ ସେ ଯୋଗୁରୁ ମୁଁ ଦେଖିପାରିନି। ଆଉ ଯାହା ଯେତେବେଳେ ସମୟରେ ଶୁଣିଲି, ସାଙ୍ଗେ ସାଙ୍ଗେ ମୁଁ ଆସି ଏଇଠି ରହିଛି।
ଆଉ ଏ ଘଟଣା।
ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜ୍ଞା, କ'ଣ କହିବେ, କେତେବେଳେ ଘଟଣା ଘଟିଲା, କେମିତି ଦେଖୁଛନ୍ତି?
ଘଟଣା ଘଟିବା ଲୋକ ଆମର ସେ ଜଣ ଅଛନ୍ତି ଯେ ଇଏ କାହିଁ କୁଆଡ଼େ ଗଲା ଆମେ ଜାଣିନୁ।
ଆଜ୍ଞା, କ'ଣ କହିବେ ଆପଣ, ଯେହେତୁ ସ୍ଥାନୀୟ ବାସିନ୍ଦା, କେମିତି ଦେଖୁଛନ୍ତି କ'ଣ?
ଏଇଟା ପ୍ରାୟ ଏ ତାର ଲାଗି ପ୍ରାୟ ଆଜି 15 ଟୁ 20 ଲୋକ ଜଳିଗଲେ।
କ'ଣ ହେଇଥିଲା ଘଟଣା, କୋଉଠୁ କୋଉଠୁ ଯାଉଥିଲା, କ'ଣ କେତେ
ଏମାନେ ଡଙ୍କଲପାଡ଼ରୁ ଯାଉଥିଲେ ଚିକ୍ରଡ଼ା ନେଗୋସିଏସନ୍, ହଠାତ୍ ତାର ଲାଗିଗଲା। ଆଉ ପ୍ରାୟ 40 ଟୁ 50 ଜଣ ଥିଲେ, ସମସ୍ତେ ଡେଇଁ ପଡ଼ିଲେ ଆଉ ପ୍ରାୟ 15 ଲୋକ ମରିଗଲେ।
କେତେ ଜଣ ଥିଲେ ଭିତରେ କ'ଣ? ଏବେ ବର୍ତ୍ତମାନ କେମିତି ସେମାନଙ୍କୁ କେମିତି ଉଦ୍ଧାର କରାହେଲା, କେତେ ସମୟ ପରେ ଉଦ୍ଧାର,
ସେମାନଙ୍କୁ ସ୍ଥାନୀୟ ଲୋକ ଫାଷ୍ଟ କରେଣ୍ଟ କଟାଗଲା, ତାପରେ ଜଣ ଜଣଙ୍କୁ କଢ଼ାଗଲା।
କିଏ କିଏ ଆସି ପହଞ୍ଚିଥିଲେ,
ହଁ, ଆମର MLA ଆସିଥିଲେ, ପୋଲିସ ବାଲା ଆସିଛନ୍ତି, ତାପରେ ସବୁ ଆସିଥିଲେ, ଫାୟାର ଗାଡ଼ି।
କେତେବେଳେ ଘଟଣା ଘଟିଲା, କିଏ କେତେବେଳେ ସମୟରେ, କେମିତି ନିଆଁ ଲାଗିଲା ପୁରା ନା କେମିତି ହେଲା?
ଏଇଟା ଘଣ୍ଟେ ସମୟରେ ପୁରା ଗାଡ଼ି ଜଳିଲା ଆଜ୍ଞା, ମଢ଼ ଯାକ ଜଳିଲେ, ମାନେ ଲୋକ ଯାକ ଜଳିଗଲେ।
କେତେ ଜଣ ଭିତରେ ଥିଲେ ସେମାନେ ମୃତ ହେଇଛନ୍ତି କ'ଣ?
ସେମାନେ ଭିତରେ ପ୍ରାୟ 10 ଲୋକ ମରିଗଲେ।
ଆଉ ବଳଗା
ଆଉ ବଳକା ମେଡ଼ିକାଲକୁ ଗଲେ, ମେଡ଼ିକାଲରେ ଏବେ କେତେ ଲୋକ ମରିଗଲେ ବୋଲିକି ଖବର ଆଇଲା।
କେତେବେଳେ ଆମ୍ବୁଲାନ୍ସ କେତେବେଳେ ଆଇଲା,
ଆମ୍ବୁଲାନ୍ସ ଗୋଟେ ଟିକେ ଯାହାକି ଘଣ୍ଟାଟି ପରେ ଆସିଲା।
ସବୁ ଲେଟ୍ରେ ଏକା ଆଇଲା, ସବୁ ଘଣ୍ଟାଟେ ପରେ ଏକା ସବୁ ଆଇଲା।
ଗ୍ରାମବାସୀ କ'ଣ କ'ଣ କଲେ,
ଗ୍ରାମବାସୀ ନା,
କ'ଣ କ'ଣ ସବୁ କଲେ, କି ଉଦ୍ଧାର କଲେ କ'ଣ?
ହଁ, ଗ୍ରାମବାସୀ ମାନେ ଉଦ୍ଧାର କଲେ, ଜଣ ଜଣଙ୍କୁ ବାହାରକୁ କାଢ଼ିଲେ, ଆଉ ଯାହାକୁ ଯାହାକୁ ଇଞ୍ଜୁରୁ ତାକୁ ମେଡ଼ିକାଲକୁ ନେବା ପାଇଁ ବ୍ୟବସ୍ଥା କଲେ, ଅଟୋ ଫଟୋ ଧରିକି।
ତମେ କ'ଣ କହିବ
ସାର୍, ଏଇଟା ଆମେ ମୁଁ ଓଡ଼ିଆ ଜାଣିନି, ଆମ ତେଲୁଗୁ ପିଲା ଆକ୍ଚୁଆଲି ଆମର
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଏଭଳି ଏକ ବଡ଼ ଘଟଣା ଘଟିଲା, ଏଭଳି ଏକ ବଡ଼ ଘଟଣା ଘଟିଲା, କିଏ ଦାୟୀ, କ'ଣ କହିବେ, କେମିତି ଦେଖୁଛନ୍ତି ଆଜ୍ଞା?
ଆଜ୍ଞା, ଆଇଥିଲେ ତାଙ୍କେ ଏଠିକି ଚିକ୍ରାଡ଼ା ଯିବାକୁ। ଚିକ୍ରାଡ଼ାରୁ 12ଟା ଘଣ୍ଟା ଟାଇମ୍ ହେଇଛି, ଆଇକିରି ଇଲେକ୍ଟ୍ରିକ୍ କାମରେ ନାଗିଗଲେନି। ଆଉ ଏତିକି ଏକା ଜାଣିଛି ଆଜ୍ଞା। ଆଉ
କେମିତି ଘଟଣା ଘଟିଲା, କିଏ ଦାୟୀ,
ଘଟଣା ବେଲେ କରେଣ୍ଟର ତାର ନାଗିକି ଘଟଣା ହେଇଛି।
କିଏ ଦାୟୀ ହେବେ?
ଏବେ ଆଉ କିଏ ନାହାନ୍ତି, ସବୁ ବ୍ରହ୍ମପୁର ନେଇଗଲେନି।
ଦାୟୀ ଆଜ୍ଞା କୁହନ୍ତୁ। ଦାୟୀ ବେଲେ ଆମେ ଆମ ଗାଁର ଲାଇନମ୍ୟାନକୁ ଆମେ 10 ଥର ଆମେ କମ୍ପ୍ଲେନ୍ ଦେଲା, ସେ ରେସ୍ପନ୍ସିବିଲିଟି ନେଇନି। ଆମେ ଏବେ ଆଜି ଏ ଘଟଣାଟା ହେଲା, କ'ଣ ପାଇଁ ଅସୁବିଧା? That is the responsibility. Who is the person? Lineman. Lineman ଆମେ କହିବୁ ନା କାହାକୁ କହିବୁ ଆମେ? ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଲାଇନମ୍ୟାନ୍ କହିବ। ଆମ ଗାଁରେ ସୁବିଧା ହେଲେ କ'ଣ ଆମେ ଲାଇନମ୍ୟାନ୍ ଡାକିବ, କ'ଣ ହେଲେ କହିବ। ଲାଇନମ୍ୟାନ୍ ଆସିଲାନି, କିଛି ନାହିଁ। ଆଜି ଏ ଅସୁବିଧା ହେଲା, ଲୋକ ଯାକ ମରିଗଲା, କାହାର ଦାୟିତ୍ୱ? Who is the responsibility? ଆପଣ କୁହନ୍ତୁ।
କ'ଣ କହିବେ, କେମିତି ଉଦ୍ଧାର କଲେ ଲୋକମାନେ?
ଆଜ୍ଞା, ଉଦ୍ଧାର କଲେ ନାହିଁ, ଦାୟୀ ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ତାର ଯେତେବେଳେ ଲଇଁକି ରହିছে, ଗାଡ଼ି ଆସି ଲାଗିବ ବୋଲି କ'ଣ ଜାଣିନାହାନ୍ତି? ସବୁ ଜାଣିଛନ୍ତି, ଜାଣିଗଲେ ବି ତ ନେଇ ରହୁଛନ୍ତି। ଲୋକ କମ୍ପ୍ଲେନ୍ ଦେଲେ ହେଲେ ବି ତ ନେଇ ରହୁଛନ୍ତି। ଏଇଟା କ'ଣ ଯେ ଏବେ ଦେଖ, ଲୋକ କ୍ଷତି ହେଲେ ଏବେ କାହାର ଗଲା? ତାଙ୍କର ଗଲାନି। ତାଙ୍କ ଦରମା ବସି ଦରମା ପାଇପାରୁଛନ୍ତି, ଏବେ ଦରମା ବସି ପାଇପାରୁଛନ୍ତି। ହେଲେ ଲୋକ ଏବେ ଗାଡ଼ି ଗୋଟେ ଆସିଲା, କାଲିକି କ'ଣ ବି।
ତ ବର୍ତ୍ତମାନର ଯେଉଁ ବଡ଼ ଖବର ଅନୁସାରେ ଯେଉଁ ବସ୍ରେ ନିଆଁ ଲାଗିଛି, ବର୍ତ୍ତମାନର ଅପଡେଟ୍ ଅନୁସାରେ ଏଇ 40ରୁ ଅଧିକ ଯାତ୍ରୀ ଥିଲେ ବସ୍ରେ ଏବଂ ବର୍ତ୍ତମାନର ଅପଡେଟ୍ ଅନୁସାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ସେପଟେ ଦାବି ମଧ୍ୟ କରାଯାଉଛି, ଯେଉଁଭଳି ଭାବରେ ଏଭଳି ଏକ ଦୁର୍ଘଟଣା ଘଟିଛି ଅନୁକମ୍ପା ରାଶି ଦେବା ପାଇଁ ପ୍ରଦାନ ଦେବା ପାଇଁ ଦାବି କରାଯାଉଛି ଏବଂ 10 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସୁଛି। ଏଭଳି ଏକ ବଡ଼ ଦୁର୍ଘଟଣାରେ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। କିନ୍ତୁ ବର୍ତ୍ତମାନର ଅପଡେଟ୍ ଅନୁସାରେ ଏହି ଦୁର୍ଘଟଣାରେ ଯେଉଁଠି ବସ୍ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ସିଲ୍କ ସିଟି ନାମକ ଯେଉଁ ବସ୍ ଜଳିଛି ସେଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ସେପଟେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯେଉଁ ବସ୍ ଜଳିଛି, ବର୍ତ୍ତମାନର ଅପଡେଟ୍ ଅନୁସାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି ଏବଂ ଘଟଣାସ୍ଥଳରେ ମଧ୍ୟ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ଆପଣ ପାଉଛନ୍ତି। କେଉଁଭଳି ଭାବରେ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ବିଦ୍ୟୁତ ବିଭାଗକୁ ଏନେଇକି ଦାୟୀ କରାଯାଉଛି ଯେ କେଉଁଭଳି ପରିସ୍ଥିତିରେ 11 କେଭି ବିଦ୍ୟୁତ ତାର ଏଭଳି ଭାବରେ ଝୁଲି ରହିଥିଲା ଏବଂ ଯାହା ପରବର୍ତ୍ତୀ ସମୟରେ ବସ୍ ସଂସ୍ପର୍ଶରେ ଆସିଥିଲା ଏବଂ ଘଟଣାସ୍ଥଳରେ କେଉଁଭଳି ଭାବରେ ଲୋକମାନଙ୍କର ମୃତ୍ୟୁ ହୋଇଛି, 10 ଜଣଙ୍କର ମୃତ୍ୟୁ ହୋଇଛି ଏନେଇକି ଯଦିଓ ଅନେକ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ଉତ୍ତେଜନା ଦେଖିବାକୁ ମିଳିଛି, ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଲୋକମାନଙ୍କର ପ୍ରତିକ୍ରିୟା ଏହା ମଧ୍ୟ ଆସୁଛି ବାରମ୍ବାର ଏନେଇକି ଯେଉଁ ବିଦ୍ୟୁତ ବିଭାଗ ଥିଲା ତାଙ୍କୁ ଅବଗତ କରାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ବିଦ୍ୟୁତ ବିଭାଗର ବେପରୁଆ ମନୋଭାବ ଯୋଗୁଁ, ଅବହେଳା ଯୋଗୁଁ ଏଭଳି ଏକ ଦୁର୍ଘଟଣାର ସାମ୍ନା କରିବାକୁ ପଡ଼ିଛି ଜନସାଧାରଣମାନଙ୍କୁ।
କହିବାକୁ ଗଲେ ଯେହେତୁ ବହୁତ ବଡ଼ ଘଟଣା, ବର୍ତ୍ତମାନ ଅଗ୍ନିଶମ ବହୁ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚୁଥିଲେ। ଯେହେତୁ 11 କେଭି ଘଟଣା, 11 କେଭି ଯେଉଁ ବିଦ୍ୟୁତ ତାର ରହିଛି ତଳେ ରହିବା କଥା ନାହିଁ ଏବଂ କହିବାକୁ ଗଲେ ଯେହେତୁ ଏତେ ତଳେ ରହିଛନ୍ତି ଏବଂ ବାରମ୍ବାର ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ କରିଥିଲେ। ସାର୍, କ'ଣ କହିବେ, କ'ଣ ଶୁଣିଲେ ସାର୍, କ'ଣ ଶୁଣିଲେ ସାର୍, କେମିତି ଉଦ୍ଧାର କରାଯାଇଛି, କ'ଣ କହିବେ?
ନାଇଁ, ସବୁ ତ ଇଞ୍ଜୁର୍ଡ ଏବଂ ଯେଉଁମାନେ ଡେଡ୍ ସେମାନେ ସିଫ୍ଟ କରିଦିଆଯାଇଛି ଅଲରେଡ଼ି। ଏଠି ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଟ୍ରିଟମେଣ୍ଟ ହେଇ ସେମାନେ ଯାଇଛନ୍ତି MKCG, ସେଠି ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
ବର୍ତ୍ତମାନ ପ୍ରଥମେ ଗୁରୁତ୍ୱ ଦିଆଯାଉଛି ଏବଂ ପ୍ରାଥମିକ ଚିକିତ୍ସା କିଭଳି ଲୋକମାନଙ୍କୁ ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଯେହେତୁ ଅନେକ ପରିବାର ଲୋକ ଥିଲେ, ଯାହାକି ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ଗୋଟେ ପ୍ରସେସନରେ ଯାଉଥିଲେ, ଯାହା କିଛି ନିର୍ବନ୍ଧ ଯେଉଁ ରହିଥିଲା, ନିର୍ବନ୍ଧ କରିବା ନିମନ୍ତେ ଯାଉଥିଲେ ଏବଂ ସେମାନଙ୍କର ଗୋଟେ ପରିବାର ଲୋକ ଅଛନ୍ତି। ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଛି ଏବଂ ସମସ୍ତେ ଯେହେତୁ କାନ୍ଦ। ଆଜ୍ଞା, କ'ଣ କହିବେ, କୋଉଠୁ କୋଉଠୁ ଯାଉଥିଲେ, କ'ଣ ହେଲା ଘଟଣା? କ'ଣ କହିବେ ଆପଣ, କ'ଣ ହେଲା ଘଟଣା, କେତେବେଳେ ଘଟଣା ହେଲା କ'ଣ?
ଏଇଟା କମ୍ ସେ କମ୍ 2ଟା 2:30 ହେବନି ବା 2ଟା 20-25 ମିନିଟ୍ ଭିତରେ ମାନେ ଅଚାନକ ଗାଡ଼ି ଚିକ୍ରଟା ଗାଁକୁ ଯାଉଥିଲା, ମାନେ ଇଏ ନିର୍ବନ୍ଧ ପାଇଁ। ତ ସେଥିରେ ହଠାତ୍ ଇଏ ଟର୍ନ ମାରିଲା ଭିତରେ ଆମର ଯେଉଁ ମେନ୍ ଲାଇନ୍ରେ ହୁକ୍ଟା ଲାଗିଗଲା। ଯିଏ ଅନ୍ the spot ଲୋକ ଗୁଡ଼ା ଜଳିଗଲେ, ଜଳି ମରିଗଲେ। ଆଉ
କିଏ ଉଦ୍ଧାର କଲା, କେମିତି ହେଲା ଘଟଣା?
ଏଇଟା ମୁଁ ବି ଥିବି ଅନ୍ the ସ୍ପଟ୍ରେ। ମୋ ମାମୁଁ ଗୋଟେ ଥିଲେ ଦେବେନ୍ଦ୍ର ସାହୁ, ସିଏ ବି ମାଡ଼ ଖାଇଛନ୍ତି। ସେମାନଙ୍କୁ ବି ଲୋକ ଝିକା ହେଇଛି। ଆମେ ବି ସଙ୍ଗେ ସଙ୍ଗେ ଝିକାଝିକି କଲୁ। ଝିକାଝିକି କରି କେତେ ବାଇକ୍ରେ ପଠେଇଲୁ। ଆମ୍ବୁଲାନ୍ସ ତ ସଙ୍ଗେ ସଙ୍ଗେ ଆସିପାରିବନି। ବାଇକ୍ରେ ଉଦ୍ଧାର କଲୁ। ଆଉ ଯାହା ଭିତରେ ପଶିକି ଯାହା ଯେତେ ଲୋକ ପାରିବା କଥା ପାରିଲୁ। ଆଉ
କେତେ ଜଣ ଉଦ୍ଧାର କରୁଛନ୍ତି ଆପଣ?
ମିନିମମ୍ ଆମେ 20-25 ଜଣକୁ ଉଦ୍ଧାର କଲୁ।
କେତେ ଜଣ ଥିଲେ ଆଜ୍ଞା, କେତେ ଜଣ ମୃତ ହେଇଛନ୍ତି?
ମିନିମମ୍ 40 ଜଣ ଥିଲେ ଆଜ୍ଞା।
କେତେ ଜଣ ମୃତ ହେଇଛନ୍ତି?
ମୃତ୍ୟୁ ବର୍ତ୍ତମାନ 15 କି 17 ଜଣ ହେଇଯାଇଥିବେ ଅନ୍ the spot. ଆଉ କିଛି ଜଣ ବଞ୍ଚିବା ନ ବଞ୍ଚିବା, ନାକରୁ ବ୍ଲଡ଼ ବି ବାହାରିଛି।
କାରଣ କ'ଣ ଆଜ୍ଞା, 11 କେଭି ବିଦ୍ୟୁତ ତାର ଯାଇଛି, ଯୋଉ ତଳୁ ଯାଇଛି ନା କ'ଣ କାରଣ?
ହଁ, ପୁରା ଆକ୍ଚୁଆଲି କେତେଥର ଆମେ ଇନଫର୍ମେସନ୍ ବି ଦିଆହେଇଛି, ଗାଁ ତରଫରୁ ଲେଖିକି ବି ଦିଆହେଇଛି ଯେ ତାର ଓଳମିଛି, ଆପଣମାନେ ଟିକେ ଦୟାପୂର୍ବକ ଏଇଟାକୁ ଟିକେ ରେକ୍ଟିଫାଇ କରନ୍ତୁ। କିନ୍ତୁ ସେମାନେ କିଏ ରେସ୍ପନ୍ସ ନେଇନଥିଲେ। ସୋ ଏବେ ଅଚାନକ ଘଟିଲା ଘଟଣାଟି। ଆଉ।
ଅଚାନକ ଘଟଣା ଭାବେ ଘଟିଲା ଏବଂ ଯେଉଁମାନେ ରହିଛନ୍ତି ମୃତ ଏବଂ ଆହତଙ୍କ ପରିବାର ବର୍ଗ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ସେମାନଙ୍କ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ନିର୍ବନ୍ଧ କାର୍ଯ୍ୟ ଭଳି ଏକ ଶୁଭ କାର୍ଯ୍ୟରେ ଯାଉଥିଲେ, ନିଶ୍ଚିତ ଭାବେ ଘଟଣା ଘଟିଲା ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଦୁଃଖର ମାହୋଲ ଖେଳିବାକୁ ମିଳିଛି ଏବଂ ସମସ୍ତେ ବର୍ତ୍ତମାନ ଚିନ୍ତିତ ଅଛନ୍ତି, ନିଜର ପରିବାରର ସଦସ୍ୟକୁ ନିଜେ ନିଜେ ହରାଇଛନ୍ତି ଏବଂ ଏଭଳି ଏକ ବଡ଼ ଘଟଣା ନିଶ୍ଚିତ ଭାବେ ଆଜି ଶୋକାକୁଳ କେବଳ ଏହି ଅଞ୍ଚଳ ନୁହେଁ ବରଂ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଶୋକାକୁଳ ପରିବେଶ ଖେଳିଛି। କାରଣ ଯଦି ଚଳିତ ବର୍ଷ କଥା କହିବା, ଏଇଟା ହେଉଛି ଏକ ପ୍ରଥମ ଘଟଣା ଯାହାକି 10ରୁ ଅଧିକ ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି। ଯେଉଁ 11 କେଭି ବିଦ୍ୟୁତ ଲାଇନ୍ ଅଛି, 11 କେଭି ବିଦ୍ୟୁତ ଲାଇନ୍ ସମ୍ପୂର୍ଣ୍ଣ ରୂପେ ଗାଁରେ ଯାଇଛି ଏବଂ ଗାଁରୁ ଅଧିକ ମାତ୍ରାରେ ତଳ ଅଞ୍ଚଳରେ ଦେଇଯାଇଛି, ଯାହାଫଳରେ ବାରମ୍ବାର ସ୍ଥାନୀୟ ବାସିନ୍ଦା ମଧ୍ୟ ଦାବି କରିଥିଲେ ଯେ ଏହି ବିଦ୍ୟୁତ ତାର ଲାଇନ୍କୁ ଅଧିକ ଉପରକୁ ଉଠାଇବା ନିମନ୍ତେ, କିନ୍ତୁ କୌଣସି ପ୍ରକାର ଯେଉଁ ବିଦ୍ୟୁତ ବିଭାଗୀୟ ଅଧିକାରୀମାନେ ଥିଲେ ସେମାନେ କୌଣସି ପ୍ରକାର ଏଥିନେଇ କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଏହି ଏତେ ବଡ଼ ଦୁର୍ଘଟଣା ହେଲା ଏବଂ ପାଖାପାଖି 10ରୁ ଅଧିକ, ଯାହା କିଛି ବର୍ତ୍ତମାନ ସୂଚନା ମିଳୁଛି, 10ରୁ ଅଧିକ ମୃତାହତ ହୋଇଛନ୍ତି ଏବଂ ଯେ ମୃତ୍ୟୁବରଣଙ୍କ ସଂଖ୍ୟା ଯେଉଁ 10 ରହିଛି ଏହାରୁ ଅଧିକ ବଢ଼ିପାରେ ବୋଲି ଯାହା କିଛି ଅନୁମାନ କରାଯାଉଛି। କାରଣ 20ରୁ ଅଧିକ ଲୋକ ବର୍ତ୍ତମାନ ବ୍ରହ୍ମପୁର MKCG medical ମଧ୍ୟ ଚିକିତ୍ସିତ ହେଉଛି, ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି କିଭଳି ରୂପେ ସେମାନେ ଯେଉଁ ମୃତ ହୋଇଛନ୍ତି, ଯେଉଁ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ରୂପେ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ କହିବାକୁ ଗଲେ ଯେହେତୁ ନିଶ୍ଚିତ ଭାବେ ଏକ ବଡ଼ ଘଟଣା, ଘଟଣାସ୍ଥଳରେ ବିଭିନ୍ନ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିବା ପରେ ବର୍ତ୍ତମାନ ସମସ୍ତଙ୍କୁ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଛି। ସିଧା।
ତେବେ ଦାବି ବର୍ତ୍ତମାନ ରହୁଛି ଯେ ଲୋକମାନେ ଯେହେତୁ ନିଜର ପରିଜନଙ୍କୁ ହରାଇଛନ୍ତି ଏବଂ କେବଳ ପରିଜନଙ୍କୁ ହରାଇ ନାହାନ୍ତି, ବାରମ୍ବାର ଏନେଇକି ବିଦ୍ୟୁତ ବିଭାଗକୁ ତ ଅବଗତ କରାଯାଇଥିଲା ଯେ କେଉଁଭଳି ଭାବରେ ଏଇ 11 କେଭି ବିଦ୍ୟୁତ ତାର ଯୋଉ ଝୁଲିକି ରହିଛି ତାର ଠିକ ମରାମତି କରିବା ପାଇଁ, କିନ୍ତୁ କୋଉଠି ନା କୋଉଠି ବନ ଯୋଉ ବିଦ୍ୟୁତ ବିଭାଗ ରହିଛି ତାର ଅବହେଳା ଯୋଗୁଁ ଆଜି 10ରୁ ଅଧିକ ଜୀବନ ଯାଇଛି ଏବଂ ବର୍ତ୍ତମାନ ଯୋଉ ମୃତାହତ ସଂଖ୍ୟା 10 ସୂଚନା ଯାଉଛି। ଆମେ ଦର୍ଶକମାନଙ୍କୁ କହି ରଖିଦେବାକୁ ଚାହିଁବୁ, ବର୍ତ୍ତମାନ ମୃତାହତ ସଂଖ୍ୟା ବଢିବାରେ ଲାଗିଛି, କାଜୁଆଲିଟି ବଢିବାରେ ଲାଗିଛି ଏବଂ ଯୋଉ ଆହତମାନେ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ସେମାନଙ୍କର ଯଦିଓ କରାଯାଉଛି, କିନ୍ତୁ କୈଳାସ, ଦାବି ମଧ୍ୟ ଏପଟେ ହେଉଛି ଯେ ଯେଉଁମାନେ ମୃତ ଯେଉଁମାନେ ରହିଛନ୍ତି, ଯୋଉ ମୃତକଙ୍କର ପରିବାରକୁ ମଧ୍ୟ ଅନୁକମ୍ପା ମୂଳକ ରାଶି 5 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 3 ଲକ୍ଷ ଟଙ୍କାର ଦାବି ମଧ୍ୟ କରୁଥିଲେ ବିଜେପି ନେତା ବିଭୂତି ଜେନା ଏବଂ ଲୋକମାନଙ୍କ ଭିତରେ ସେ ଅସନ୍ତୋଷ, ସେଇ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି ଯେ ଏଭଳି ପରିସ୍ଥିତିରେ କେଉଁଭଳି ଭାବରେ ଏତେ ଖାମଖିଆଲି ମନୋଭାବ କାହିଁକି ଅଧିକାରୀମାନେ ନିଅନ୍ତି।
ଯାଇଛି, ବୁଝିଲେ କି? ଆମେ ଆସିବା ପୂର୍ବରୁ ଉଦ୍ଧାର ହେଇଯାଇଛି। ସେ ବିଷୟରେ ମୁଁ କିଛି ଭଲ ଭାବରେ ଜାଣିନି, କିଛି କହିପାରିବିନି।
ହିସାବରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଶେଷ ହୋଇଛି ଏବଂ କହିବାକୁ ଗଲେ ଯେଉଁମାନେ ମୃତ ହୋଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି ଯେ ବିଭୂତି ଜେନା କଥା କହିବା ଏବଂ ଅନ୍ୟପଟେ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ 5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଦିଆଯାଉ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଅଧିକ ଚିକିତ୍ସା ମାଗଣାରେ ଦିଆଯିବା ସହିତ ସେମାନଙ୍କୁ ମଧ୍ୟ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ଯାହାକି ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ଯେହେତୁ 11 କେଭି ବିଦ୍ୟୁତ ତାର ଲାଗିଥିଲା। ଆଜ୍ଞା, କ'ଣ କହିବେ, 11 କେଭି ବିଦ୍ୟୁତ ତାର ଏତିକି ଲାଇନରେ ଯିବା ଆବଶ୍ୟକ କି, ଆଉ କେମିତି ଦେଖୁଛନ୍ତି ଘଟଣାକୁ?
ନା, ଘଟଣା ଦେଖୁଛୁ, ସମସ୍ତଙ୍କର ଭୁଲ ତ୍ରୁଟି ରହିପାରେ, କିନ୍ତୁ ଆଜିର ଦିନରେ ଯେଉଁ ଏତେ ମରିଗଲେ, ଅଞ୍ଚଳବାସୀ ସବୁ ସେବା କାର୍ଯ୍ୟରେ ଲାଗିଛୁ। ସରକାରଙ୍କର କିଛି ସହାୟତା ଦରକାର, ଏତିକି ଆମର ଦାବି, ଆଉ କ'ଣ ସାର୍।
ତେବେ କୈଳାସ, ସହାୟତା ବା ଅନୁକମ୍ପାମୂଳକ ରାଶି ବର୍ତ୍ତମାନ ଦାବି କରାଯାଉଛି। ଘଟଣାସ୍ଥଳରେ ଆମ ପ୍ରତିନିଧି ଥିଲେ କୈଳାସ ବେହେରା। କୈଳାସ, ପରବର୍ତ୍ତୀ ସମୟରେ ଫେରିବ ଆମେ ଆପଣଙ୍କ ପାଖକୁ ଅପଡେଟ୍ ଆହୁରି ତାଜା ସୂଚନା ପାଇଁ। ବର୍ତ୍ତମାନ ବୁଲେଟିନ୍ ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।